ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳସଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କାହାଣୀ ଶୁଣିବା, ଶିଶୁ ପ୍ରାରମ୍ଭ ଶ୍ରେଣୀର କାହାଣୀ। କାହାଣୀଟିର ନାମ ହେଉଛି ଭୀମ ଓ ମଣ୍ଡାଖିଆ ଅସୁର। ଆଉ ଥରେ କହୁଛି, କାହାଣୀଟିର ନାମ ହେଉଛି ଭୀମ ଓ ମଣ୍ଡାଖିଆ ଅସୁର। ପିଲାମାନେ ସମସ୍ତେ ତୁମେ ମଣ୍ଡା ପିଠା ଖାଇବାକୁ ମଧ୍ୟ ଭଲ ପାଉଥିବ। ଆଉ ସେ ଅସୁର ଗପଟା ଶୁଣିବା, କିପରି ସେ ମଣ୍ଡା ପିଠା ଖାଇକି ମରିଗଲା। ଜଙ୍ଗଲଟିଏ ଅସୁରଟିଏ ରହୁଥିଲା। ଗୋଟେ ବଡ଼ ଜଙ୍ଗଲଟେ ଥିଲା। ଜଙ୍ଗଲରେ ଅସୁରଟିଏ ରହୁଥିଲା। ସେ ରାତିରେ ଗାଁ ଭିତରକୁ ପଶି ମଣିଷମାନଙ୍କୁ ମାରି ଖାଉଥିଲା। ରାତି ହେଲେ ତା ଭୟରେ ଲୋକମାନେ କବାଟ ବନ୍ଦ କରି ରହୁଥିଲେ। ଦିନେ ଗାଁର ଲୋକମାନେ ସଭା କଲେ। ସଭା ପରେ ଅସୁରକୁ କହିଲେ, ଆମେ ପ୍ରତିଦିନ ପାଳି କରି ତୁମ ପାଖକୁ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠେଇବୁ। ତୁମେ ଗାଁରେ ପଶି ଆଉ ଆମକୁ ହଇରାଣ କର ନାହିଁ। ତାଙ୍କୁ ଭାରି ହଇରାଣ କରୁଥିଲା ଅସୁର। ଗାଁ ଭିତରେ ପଶିକି ଲୋକମାନଙ୍କୁ ମାରି ଦେଉଥିଲା ନା। ଅସୁର ଲୋକମାନଙ୍କ କଥାରେ ରାଜି ହେଇଗଲା। ସେ ମଧ୍ୟ କହିଲା ଯେ ହଁ, ମୁଁ ଜଙ୍ଗଲରେ ତୁମକୁ ଅପେକ୍ଷା କରିବି, ତୁମେ ପ୍ରତିଦିନ ପାଳି କରି ଜଣେ ଜଣେ କରି ମଣ୍ଡା ପିଠା ମୋ ପାଖକୁ ନେଇକି ଆସିବ। ଲୋକମାନେ ପାଳି କରି ପ୍ରତିଦିନ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠାଇଲେ। ଅସୁର ଶଗଡ଼ ଯାକ ମଣ୍ଡା ପିଠା ସହିତ ପିଠା ନେଇଥିବା ଲୋକକୁ ମଧ୍ୟ ଖାଇଦେଉଥିଲା। ଦିନେ ଜଣେ ଗରିବ ବୁଢ଼ୀର ପାଳି ପଡ଼ିଲା। ତାର ଗୋଟିଏ ବୋଲି ପୁଅ। ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଯିବ। ଏକଥା ଭାବି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। କିଏ? ତାର ମା କାନ୍ଦିବାକୁ ଲାଗିଲା। ଗୋଟେ ଗରିବ ବୁଢ଼ୀ ଲୋକଟେ, ତାର ଗୋଟିଏ ବୋଲି ପୁଅ ଥିଲା। ଅସୁର ପାଖକୁ ଯଦି ପିଠା ନେଇକି ଯିବ, ଅସୁର ମାରି ଖାଇଦେବ ନା ନାହିଁ? ସେହି ଗାଁରେ ପାଣ୍ଡବ ପାଞ୍ଚ ଭାଇ ରହୁଥିଲେ। ବୁଢ଼ୀର କାନ୍ଦ ଶୁଣି ଭୀମ କହିଲେ, ମାଉସୀ, ତୁମେ କାନ୍ଦନା। ଭଲକି ଆମେ ଚିତ୍ରକୁ ଦେଖିବା। ଭୀମ, ଅର୍ଜୁନ, ନକୁଳ, ସହଦେବ, ଏହିଭଳି ପାଞ୍ଚ ଭାଇ ସେମାନେ ରହୁଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏଇଭଳି ପାଞ୍ଚ ଭାଇ ସେ ଗାଁରେ ରହୁଥିଲେ। ତାଙ୍କ ଭିତରୁ ଭୀମ ସବୁଠୁ ସାହସୀ ଆଉ ବଳୁଆ ଥିଲେ। ସେ ଆସି କହିଲେ ଯେ ବୁଢ଼ୀ ମାଉସୀ, ତୁ କାହିଁ କାନ୍ଦୁଛୁ? ମନ ଦୁଃଖ କରନା, କାନ୍ଦନା। ଆଜିଠାରୁ ମୁଁ ହେଲି ତୋ ପୁଅ। ତୁ କାନ୍ଦନା, ତୋ ପୁଅ ବଦଳରେ ମୁଁ ପିଠା ନେଇ ବଣ ଭିତରକୁ ଯିବି, ଅସୁରକୁ ନେଇକି ଦେବି। ତା ପରଦିନ ଶଗଡ଼ରେ ମଣ୍ଡା ପିଠା ଧରି ଭୀମ ଜଙ୍ଗଲକୁ ଗଲେ। ସେ ବାଟଯାକ ଗୋଟା ଗୋଟା କରି ମଣ୍ଡା ପିଠା ଖାଇଲେ। ତାଙ୍କୁ ତ ଭାରି ଭୋକ। ସେ ଯେମିତି ବଳୁଆ, ସେମିତି ଖାଉଟିଆ ଲୋକ ମଧ୍ୟ। ଗୋଟେ ଗୋଟେ କରି ମଣ୍ଡା ପିଠା ଖାଉ ଖାଉ ଅସୁର ପାଖରେ ପହଞ୍ଚିଲା ବେଳକୁ ସବୁଯାକ ମଣ୍ଡା ପିଠା ସରିଗଲା। ଶଗଡ଼ରେ ମଣ୍ଡା ପିଠା ନଥିବା ଦେଖି ଅସୁର ଦାନ୍ତ କଡ଼ମଡ଼ କରି ରାଗିକି ଚାହିଁଲା। ତାକୁ ତ ଜୋରରେ ଭୋକ, ଅସୁରକୁ ବି ଭୋକ ହେଲାଣି। କଡ଼ମଡ଼ କରି ରାଗିଗଲା, ଗର୍ଜନ କରି ଭୀମକୁ ଖାଇବା ପାଇଁ ମାଡ଼ି ଆସିଲା। ଜୋରରେ ଗର୍ଜନ କରି ଭୀମକୁ ମାରି ଖାଇବ ବୋଲି ମାଡ଼ି ଆସିଲା। ଭୀମ ତ ଭାରି ବଳୁଆ ଥିଲେ, ସେ ଅସୁରକୁ ଡରିଲେ ନାହିଁ। ଅସୁର ସହ ଲଢ଼େଇ କରି ତାକୁ ମାରିଦେଲେ। ଅସୁରକୁ ମାରିଦେବାରୁ ଗାଁ ଲୋକେ ଭୀମଙ୍କୁ ଖୁବ୍ ଆଦର କଲେ। ସେହିଦିନଠାରୁ ଗାଁ ଲୋକେ ମନ ଖୁସିରେ ରହିଲେ। ଅସୁର କବଳରୁ ଭୀମ ଗାଁ ଲୋକଙ୍କୁ ରକ୍ଷା କରିଦେଲେ, ସେଥିପାଇଁ ଗାଁ ଲୋକମାନେ ତାଙ୍କୁ ମଧ୍ୟ ପ୍ରଶଂସା କଲେ। ଆଜିର କାଳହଂସଟିକୁ ମୁଁ ଏଇଠି ରଖୁଛି।